ଜୟ ଜଗନ୍ନାଥ। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ସନ୍ତୋଷିନୀ ତ୍ରିପାଠୀ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ଲଥାଙ୍ଗ ଗ୍ରାମ। ମୁଁ ଆକ୍ଚୁଆଲି ଆମେ ବାହାଘର ଆମର ଏବେ 6 ଇୟର୍ କମ୍ପ୍ଲିଟ୍ ହେଲା, ପାଞ୍ଚ ମାନେ 5 ଇୟର୍ କମ୍ପ୍ଲିଟ୍ ହେଲା। ଆମେ ଯେତେବେଳେ ବାହାଘର ପରେ ସମସ୍ତେ କୁହନ୍ତି ଅଷ୍ଟମଙ୍ଗଳା ପରେ ସମସ୍ତେ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଇଟା ମୋ ମନରେ ଗୋଟେ ବଡ଼ ଅଫସୋସ ଥିଲା, ମୁଁ ଆସିପାରିନଥିଲି। ସଡ଼ନ୍ ବାହାଘର ପରେ ମୋର ପିଲାଟେ ହେଇଗଲା, ତ ବେବିଟା ବି ଛୋଟ ଥିଲା, ମୁଁ ଆସିପାରିଲିନି। ମନରେ ସବୁବେଳେ ଗୋଟେ ଆଶା ଥାଏ, ମୁଁ କେମିତି ଟିକେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ମୋ ଜୀବନରେ କେବେ ତାକୁ ଦେଖିନି। ତ ଯେତେବେଳେ ମାନେ ଆମେ ହେଉଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ତ ଆମେ ଯେତେବେଳେ ବାହାରିଲୁ ଆସିବା ପାଇଁକି, ମାନେ ହୋଟେଲ ବୁକିଂ କଲୁ, ସବୁ ଠିକ୍ଠାକ୍ କରିସାରିଥିଲୁ। ରାତିରେ ମୋ ପୁଅକୁ ଜୋରେ ଜ୍ୱର, ଥଣ୍ଡା, କାଶ ସବୁ ହେଇଗଲା। ତା ବାବା କହିଲେ କି ନାଇଁ, ଆଜି ଆଉ ଯିବାନି, ପିଲାର ଦେହ ଖରାପ, ଆମେ ଦେଖିବା ଆଉ କେବେ ଯିବା। ସେଇଦିନ ନୂଆ ବର୍ଷ ହେଇଥାଏ। ମୋ ମନରେ ଗୋଟେ ଇଚ୍ଛା ଆସିଲା, ମୁଁ କହିଲି, ଅଭିମାନ ବି ଆସିଲା, ମୁଁ କହିଲି ମୁଁ କ'ଣ ଦୁନିଆର ସବୁଠୁ ବଡ଼ ପାପୀ ଯେ ମୋତେ ତୋ ଦର୍ଶନ ଟିକେ ମିଳିବନି? ଯେତେବେଳେ ବି ଇଚ୍ଛା କରୁଛି ତୁ କିଛି ନା କିଛି ଗୋଟେ ଘଟଣା ଘଟେଇକି ମୋତେ ମାନେ ରଖିଦେଇଛୁ, ଆଣିପାରୁନୁ ତୋ ପାଖକୁ। ଠିକ୍ ଅଛି, ଆଉ କେବେ ବି ତୋର ମୁହଁ ଯଦି ଦେଖା ଦେବାକୁ ନ ଚାହୁଁଛୁ ତାହେଲେ ମୁଁ ତୋ ପାଖକୁ ଯିବିନି। ଏମିତି କରି ଯେତେବେଳେ ଟିଭିରେ ବି ମୁଁ ତାକୁ ଦେଖେ, ତାର ଆସିଲା ମାନେ ଚିତ୍ର, ମୁଁ ଟିଭି ବନ୍ଦ କରିଦିଏ। ମୁଁ ତୁ ତୋ ପାଖକୁ ଟିକେ ନଉନୁ, ଆଉ ଏଇଠି ଦୂରରେ ଥାଇକି ମୋତେ ଦର୍ଶନ ଦେଉଛୁ। ହଠାତ୍ ନୂଆ ବର୍ଷ ଦିନ ପୂର୍ବ ଦିନ ରାତିରେ ମୋ ପୁଅର ଦେହ ଖରାପ ହେଲା। ତା ପରଦିନ ସକାଳୁ ସେ ପୁରା ଯେମିତି ଓକେ ଥିଲା ସେମିତି ହେଇଗଲା। ତା ପରଦିନ ଆମକୁ ସେ ସେଇଠି ପାଖରେ ଯେତେ ଜଗନ୍ନାଥ ମୋ ଟେମ୍ପୁଲ ଥିଲା ସବୁ ଜାଗାରେ ସେ ମୋତେ ଦର୍ଶନ ଦେଲା। ମୁଁ କହିଲି ଯାହା ହଉ ଜଗା, ତୋ ଲୀଳା ହେଉଛି ଅପାର, ତତେ ଯିଏ ବୁଝିଛି ସେ ସବୁ କିଛି ପାଇଛି। ଆଉ ତାପରଠୁ ମୋ ପିଲାର ଦେହ ଖରାପ ସେଇଠୁ ମୁଁ ଆ ଭିତରେ ଚାରିଥର ଆସି ସାରିଲିଣି ଆଜ୍ଞା। ଆଉ ଯାହା ହଉ କିଛି ବି ତାକୁ ମାଗିନି, ଖାଲି ଆଜି ଏତିକି ତାକୁ ମାଗୁଛି। ମୁଁ ତାକୁ ମାଗିବା ପୂର୍ବରୁ ସେ ମୋତେ ବହୁତ କିଛି ଦେଇଛି, ସୁନ୍ଦର ଘର ଦେଇଛି, ସୁନ୍ଦର ବରଟେ ଦେଇଛି, ଗୋଟେ ପୁତ୍ରଟେ ବି ଦେଇଛି। ଖାଲି ଏତିକି ତା ପାଖରେ ମୋର ବିନୀତ ଅନୁରୋଧ କରୁଛି, ସେ ମୋତେ ଯାହା ଦେଇଛି ମୁଁ ବଞ୍ଚିଥିବା ଯେ ସେ ସବୁ ମୋ ପାଖରେ ସେମିତି ହିଁ ଥାଉ। ତା ଚରଣ ତଳେ ମୋର ଏତିକି ଶତକୋଟି ପ୍ରଣାମ।
କିନ୍ତୁ ପ୍ରଭୁଙ୍କ ପ୍ରତି ଟିକେ ଅଭିମାନ ଆସିଥିଲା, ପ୍ରଭୁ କାହିଁକି
ଆଜ୍ଞା, ଟିକେ ଅଭିମାନ ଆସିଥିଲା। ମୁଁ ଯେହେତୁ ମାନେ ଝିଅ ବେଳେ ବି ଥରେ ଦୁଇଥର ଆସିଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ ତା ପାଖକୁ ଜମା ଆସିନଥିଲି। ମୋ ମନରେ ସେଇଟା ଅଭିମାନ ଆସିଲା, ଇଚ୍ଛା ଶକ୍ତିଟା ଏତେ ଜୋରେ ଜାଗ୍ରତ ହେଲା ଯେ ତା ଉପରେ ମୋର ଆପେ ଆପେ ଅଭିମାନ ପଳେଇ ଆସିଲା,
ଆପେ ଆପେ ଅଧିକାର ସାବ୍ୟସ୍ତ କଲେ?
ସାବ୍ୟସ୍ତ ବି କରିଦେଲି ଆଜ୍ଞା।
କାରଣ ଏଇ ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ଭକ୍ତଙ୍କୁ କିଏ ଦେଇଛି ଶକ୍ତି? ଅଧିକାର ପାଇଁ କିଏ?
ଇଏ ସବୁ ତାରି ଲୀଳା, ସିଏ ବି ଶକ୍ତି ଦେଇଛି, ସେ ବି ସମସ୍ତଙ୍କୁ ଡାକୁଛି, ସେ ବି ସମସ୍ତଙ୍କୁ ନାଚାର କରୁଛି, ସବୁ ତାରି ଲୀଳା।
ଆଜି ଦର୍ଶନ କଲେ, ମନ୍ଦିର ବୁଲିଲେ,
ଆଜ୍ଞା, ଆଜି ଦର୍ଶନ କଲି, କାଲି ବି ଆସିଥିଲି ଦର୍ଶନ କଲି, ମାନେ ବର୍ଷକ ଭିତରେ ଚାରିଥର ଆସି ସାରିଲିଣି। ଆଉ ଏଇଥରକ ଭଳି ଏତେ ସୁନ୍ଦର ଦର୍ଶନ ମୁଁ କେବେ ଆଗରୁ କରିନଥିଲି। ମାନେ ତାକୁ ଦେଖି ମୋତେ ଯେମିତି ଲାଗିଲା ମୋ ପିଣ୍ଡରେ ପ୍ରାଣ ଫେରି ଆସିଲା।
ବହୁଦିନ ବ୍ୟବଧାନ ରହିଗଲା, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ,
ଏକା ଥରକେ ସେ ଦେଖେଇ ଦେଲା, ଯେତେ ବ୍ୟବଧାନ ଥିଲା ସେ ତାକୁ ଏକା ଥରକେ ମୋତେ ସବୁ ଦର୍ଶନ ଦେଇଦେଲା। ଏବେ ତା ପାଖକୁ ମୁଁ ନ ଆସିଲେ ବି ସେଇଠି ଥାଇ ତାକୁ ଡାକିବି, ସେ ନିଶ୍ଚିନ୍ତ ମୋ ଡାକ ଶୁଣିବ, ଏ ଆଶା ମୋର ତା ଉପରେ ଅଛି।
ହଉ, ଏ ଆଶା ନେଇକି ଯାଉଛନ୍ତି ମାନେ ନିଶ୍ଚିତ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କ ଘରକୁ ଯିବ। ଆପଣ ପୂଜା ବ୍ରତ ଓଷା କରନ୍ତି?
ଆଜ୍ଞା, ମୁଁ ସବୁ ଓଷା କରେ।
ସବୁ ଓଷା?
ଆଜ୍ଞା, ମୁଁ ଜାଗର ଯେଉଁ ଶିବରାତ୍ରି ଓଷା କରେ, ମୋ ପୁଅ ଲାଗି ବାଟ ଓଷା ବି କରେ, ବୁଧେଇ ଓଷା କରେ, ଆଉ ଯେଉଁ କାର୍ତ୍ତିକ ମାସ ଯେଉଁ ପଞ୍ଚୁକ ବ୍ରତ, କାଷ୍ଠା, ଆକୁ ସବୁ କରେ।
କୋଉ କୋଉ ଓଷା କରନ୍ତି? ପିଲାମାନଙ୍କର ମଙ୍ଗଳ, ପିଲାମାନଙ୍କର ଆରୋଗ୍ୟ କାମନା ପାଇଁ ପ୍ରତି ମା ମାନେ ଗୋଟେ ବ୍ରତ କରନ୍ତି, ଗୋଟେ ପୂଜା କରନ୍ତି। ସେ ପୂଜା ନାଁ କ'ଣ?
ପିଲାମାନଙ୍କ ପାଇଁ ତ ସବୁ ଓଷା ମା ମାନେ କରନ୍ତି। ଆଉ
ସବୁ ଓଷା କରନ୍ତି, କିନ୍ତୁ ଶାମ୍ବ ଦଶମୀ ଜାଣିଛନ୍ତି?
ଶାମ୍ବ ଦଶମୀ ଆଜ୍ଞା, ସୂର୍ଯ୍ୟ ପୂଜା ଆଜ୍ଞା।
ଏଇଟା କିନ୍ତୁ ଜାଣିନଥିଲେ ନା ଜାଣିଥିଲେ ମନେ ପଡ଼ୁନଥିଲା?
ଜାଣିଥିଲି, ମନେ ପଡ଼ୁନଥିଲା। ମୋ ଘରେ ମୋ ଶାଶୁ କରନ୍ତି ଆଜ୍ଞା।
ଶାଶୁ କଲେ ବି ଆପଣ କରିବାକୁ ପଡ଼ିବ।
ନାଇଁ ଆଜ୍ଞା,
ଆପଣଙ୍କ ପିଲା ପାଇଁ କ'ଣ ଶାଶୁ କରିବ? ତେଣୁ ଆପଣ ଯେତେବେଳେ ମା ହେଲେଣି, ଶାମ୍ବ ଦଶମୀଟି ମନେ ରଖିଥିବେ, ପିଲାଙ୍କର ମଙ୍ଗଳ, ପିଲାଙ୍କର ସବୁବେଳେ ମଙ୍ଗଳ କାମନା ପାଇଁ ଓଷା ବ୍ରତ ମା ମାନେ କରନ୍ତି। ସେଇ ଯେଉଁ କ'ଣ କରିବେ କ'ଣ ନ କରିବେ ଏଇଥିରେ ପାଞ୍ଜିକାରେ ଲେଖା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।